ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଓଳସିଂହଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଐତିହାସିକ ବାରଦୋଳ ଯାତ୍ରା। ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହେଉଛି ଦୋଳଯାତ୍ରା। ବାରଦୋଳ ଯାତ୍ରାରେ 40ଟି ଗ୍ରାମର ଠାକୁର ଠାକୁରାଣୀ ଦୋଳ ମଣ୍ଡପରେ ବିଜେ ହୋଇଛନ୍ତି। ବାରଦୋଳ ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଗ୍ରାମ ଠାକୁର ଠାକୁରାଣୀମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳି ପକାଇ ନାଗା, ପରିକଳ, ଘୋଡ଼ା ନୃତ୍ୟ, ବାଘ ନୃତ୍ୟ ଦୋଳ ମଣ୍ଡପରେ ବିଜେ ହୋଇଥାନ୍ତି। ଦୋଳ ପଡ଼ିଆକୁ ଠାକୁର ଆସିବା ପରେ ଦୋଳ ପଡ଼ିଆ ହୋଇଥାଏ ଉତ୍ସବ ମୁଖର। 3 ଦିନ ଧରି ଦୋଳ ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଏ ହେଉଛି ଐତିହାସିକ ପ୍ରସିଦ୍ଧ ଓଳସିଂହ ବାରଦୋଳ ଯାତ୍ରା। ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଦୋଳ ପଡ଼ିଆ। ଦୋଳବେଦୀରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ଠାକୁର ଠାକୁରାଣୀ। ଏହି ଦୋଳଯାତ୍ରା 1932 ମସିହାରୁ ଅନୁଷ୍ଠିତ ହୋଇଆସୁଛି। ଛଣଗିରି ଗ୍ରାମଠାରୁ ଓଳସିଂହ ଗ୍ରାମ ଅଲଗା ହେବା ପରଠାରୁ ଯାତ୍ରା ହେଉଛି। ଏହି ବାରଦୋଳ ଯାତ୍ରା 92 ବର୍ଷ ପରେ ପଦାର୍ପଣ କରିଛି। ଗାଦିବ୍ରହ୍ମ ଗିରିଧାରୀ ଦେବ ଦୋଳଯାତ୍ରାର ସ୍ଥାନାଧିପତି। ଦୋଳଯାତ୍ରାରେ ନିମନ୍ତ୍ରିତ ହୋଇ ଆସିଥାନ୍ତି 40 ଦେବାଦେବୀ। 3 ଦିନ ଧରି ଯାତ୍ରା ମହାଆଡ଼ମ୍ବରରେ ହୋଇଥାଏ। ଗାଁ କମିଟିର ସଦସ୍ୟ, ଗ୍ରାମର ଯୁବକମାନଙ୍କ ସହଯୋଗ, ପରିଚାଳନା ଦାୟିତ୍ୱରେ ରହି ଗାଁର ମୁରବୀ ଶ୍ରେଣୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ସୁରୁଖୁରୁରେ ଯାତ୍ରା କରିଥାନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ହୋଇନଥିବାରୁ ଟିକେ ଭିଡ଼ କମିଛି। ତଥାପି ଯାତ୍ରା ମହୋତ୍ସବରେ ମହାସମାରୋହରେ ହେଉଥିବାରୁ ଗ୍ରାମବାସୀ ବେଶ୍ ଖୁସି କହିଛନ୍ତି। ଏହି ଯାତ୍ରା ଭାଇଚାରାର ଯାତ୍ରା ବୋଲି କେତେକ ମତବ୍ୟକ୍ତ କରିଛନ୍ତି।
ଦୀର୍ଘ 92 93 ଧରି ଓଳସିଂହ ଗ୍ରାମରେ ଚାଲୁଅଛି। ପ୍ରାୟ 1932 ମସିହାରେ ଏହି ଯାତ୍ରା ସର୍ବପ୍ରଥମ ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ଯେ ଗ୍ରାମର ମୁଖ୍ୟ ବ୍ୟକ୍ତି, ସେ ଅନ୍ୟ ପରମ୍ପରାକୁ ଆଖି ଆଗରେ ରଖି ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ ଏହି ଯାତ୍ରା ଆରମ୍ଭ କରିଥିଲେ। ଯେପରି ଭାଇ ଭାଇମାନଙ୍କର ସମ୍ପର୍କ ବୃଦ୍ଧି ପାଇଥାଏ, ସେହିପରି ଠାକୁରମାନଙ୍କର ମଧ୍ୟ ବିଭିନ୍ନ ଗ୍ରାମରୁ ଆସି ଏଠାରେ ଏକତ୍ରିତ ହୁଅନ୍ତି ଏବଂ 3 ଦିନ ପରେ ସେମାନଙ୍କର ମେଳନ ହୁଏ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିର
ନାରୀମାନଙ୍କୁ ସୁରକ୍ଷା ପାଇଁ ବହୁତ ବ୍ୟବସ୍ଥା, କଡ଼ା ବ୍ୟବସ୍ଥା ରହିଛି। ପ୍ଲସ୍ ପାର୍କିଂର ବହୁତ ସୁବିଧା ରହିଛି। ଆଉ କମିଟି ସେଥିପାଇଁ ପୁରା ଜୋରଦାରରେ ଲାଗିଯାଇଛି। ଗାଡ଼ି କୌଣସି ପ୍ରକାର ଭିତରକୁ ଏଣ୍ଟ୍ରି ନାହିଁ। ସବୁ ପାର୍କିଂ ସୁବିଧା କରାଯାଇଛି। ଆଉ ଚାରିଆଡ଼େ ଆମର କମିଟି ଲୋକ ବୁଲିକି ଦେଖୁଛନ୍ତି, ତଦାରଖ କରୁଛନ୍ତି। ଯାହା ବି ଇନସିଡେଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ ସେଠି ଯାଇକି ସବୁ କମିଟି ଲୋକ ସହଯୋଗ କରୁଛନ୍ତି। ଦୋକାନ
ଆମେ ଯାତ୍ରା 92 ବର୍ଷ ହେଲା ଇଏ ଆସୁଛୁ। 92 ବର୍ଷ ଭିତରେ ଆମ ଗାଁରୁ ଥାନାପତି ଅଛନ୍ତି। ଥାନାପତିଙ୍କ ପ୍ରସେସନ ଆସି ସାରିଲା ପରେ ଅନ୍ୟ ଠାକୁରମାନଙ୍କୁ ଥାନାପତି ନିମନ୍ତ୍ରଣ କରିକି ଆସନ୍ତି। ଏଠୁ ଆଖପାଖରୁ 32 ଦଳ ନିମନ୍ତ୍ରଣ ହୋଇକି ଆସନ୍ତି ଏବଂ ଗୋଡ଼ା ଲୋକନାଥ ମଧ୍ୟ ଏଠିକି ଆସନ୍ତି, ପରିଛଳ ଦେଉଳରୁ ଆସନ୍ତି, ଓଗାଳପୁରରୁ ଆସନ୍ତି, ଗୟାବନ୍ଧରୁ ଆସନ୍ତି, ରମ୍ଭାବିରୁ ଆସନ୍ତି। ପ୍ରତି ଠାକୁରଙ୍କୁ ନେଇ 3 ଦିନ ରହି ମେଳନ ହୁଏ। ଏଠି 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି ଏବଂ କମିଟିର 90 92 ଜଣ ସଭ୍ୟ ଅଛନ୍ତି। ସେମାନଙ୍କୁ ଦାୟିତ୍ୱ ବଣ୍ଟା ହେଇଛି। ସେମାନେ ଦାୟିତ୍ୱ ସୁଚାରୁ ରୂପେ ଚଳାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ଯାତ୍ରା ଚାଲିଛି।
3 ଦିନ ଯାତ୍ରା ହେଉଥିବାରୁ ଦୋଳଯାତ୍ରା ପଡ଼ିଆରେ ଅନେକ ଦୋକାନ ବଜାର ପଡ଼ିଛି। ଭକ୍ତ ଶ୍ରଦ୍ଧାଳୁମାନେ ଯାତ୍ରା ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରି ଦୋଳଯାତ୍ରା ପଡ଼ିଆରେ ପଡ଼ିଥିବା ଦୋକାନ କିଣାକିଣି କରୁଥିବା ଦେଖିବାକୁ ମିଳିଛି। ସେପଟେ ଦୋଳ କମିଟିର ନୀତି ନିୟମ ଅଲଗା ଯାତ୍ରାକୁ ନେଇ ଗଣ୍ଡଗୋଳ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସମସ୍ତ ଦାୟିତ୍ୱ ଦୋଳ କମିଟି ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରୁଥିବାରୁ ଆଖପାଖ ଅଞ୍ଚଳର ଝିଅ ବୋହୂମାନେ ବିଶେଷ ଭାବରେ ଏଠାକୁ ନିର୍ଭୟରେ ଦୋଳଯାତ୍ରା ଦେଖିବାକୁ ଆସିଥାନ୍ତି।
କଥା ପଚାରିଲେ ବାରଦୋଳର ଆଜି ମାହୋଲ ମାନେ ଏତେ ମଜାଦାର, ଏତେ ଖୁସି, ନ କହିବା ଭଲ।
ବହୁତ ଖୁସି, ବହୁତ ବହୁତ ଲୋକ ବି ଭିଡ଼ ଜମା ହେଇଛନ୍ତି। ଶହ ଶହ ଲୋକ, ପାଖ ପାଖ ଗାଁ ଲୋକ ବହୁତ ଆସି ଜମା ହେଇଛନ୍ତି। ତାପରେ ଆହୁରି ବି ରାତି ଯେମିତି ବଢ଼ି ବଢ଼ି ଚାଲିବ, ମାହୋଲ ପୁଣି ବଢ଼ି ବଢ଼ି ଚାଲିବ, ଗହଳି ବଢ଼ି ବଢ଼ି ଚାଲିବ। ଯାତ୍ରା ଏଠି ଆମର ବଡ଼ ପାର୍ଟି ଗଣ ପାର୍ବତୀ ଗଣନାଟ୍ୟ ବି ଆସିଛି, ଯାତ୍ରା ହେବ ରାତି।
150 ବର୍ଷ ହେଲା ଏ ଦୋଳଯାତ୍ରା ଚାଲି ଆସିଛି। ଜମିଦାରଙ୍କ ସମୟରୁ ଏ ଦୋଳଯାତ୍ରା ଚାଲି ଆସିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଭାଇଚାରାର ପ୍ରତୀକ। ଏଠି ବହୁତ ଲୋକ ପଡ଼ୋଶୀ ପଡ଼ୋଶୀ ଗାଁରୁ ଆସି ଏକତ୍ରିତ ହୁଅନ୍ତି ଆଉ ଏହା ବହୁ ଆନନ୍ଦରେ ଚାଲେ।
କେତେ ଦଳ ଆସନ୍ତି ଏଠି?
ଏଠି ପ୍ରାୟ 40 ଦୋଳ ଏଠି ଆସନ୍ତି। ଦୋଳ ମେଳନ ହୁଏ, ହରିହରଙ୍କର ଦୋଳ ମେଳନ ହୁଏ। ଭଗବତୀ ଆସେ, ଠାକୁରାଣୀଙ୍କ ସହିତ ଏଠି ଦୋଳ ମେଳନ କରାଯାଏ।
ଏଠି ଆମେ ଯେତେ ଦୂରରେ ମଧ୍ୟ ଥିଲେ ଗାଁକୁ ଫେରି ଆସୁ। ଏଇ ଯେତେବେଳେ ବାରଦୋଳ ଆସେ, ସେତେବେଳେ ଫେରି ଆସୁ, ଢେର ସାରା ମସ୍ତି କରୁ। ଫ୍ୟାମିଲିର ପ୍ରତ୍ୟେକଟି ଲୋକ ଏଇ ବାରଦୋଳରେ ଆମର ଏକତ୍ରିତ ହୁଅନ୍ତି, ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି, ମଜା ମୌଜ କରନ୍ତି, ଖାଆନ୍ତି ପିଅନ୍ତି। ଛୋଟ ପିଲାମାନଙ୍କର ଆଗ୍ରହ ତ ବହୁତ ବଢ଼ିଯାଏ, କାରଣ ଛୋଟ ପିଲାମାନେ ଏଠି ମାନେ ବହୁତ ସାରା ଖେଳଣା ଜିନିଷ ବି ମିଳୁଛି। ବହୁତ ସମସ୍ତେ ଖୁସି ହେଉଛନ୍ତି। ଆମେ ଏଇ ପାଖ ଲୋକ, ବହୁତ ଭଲ ଲାଗେ। ଆଉ ଆଜ୍ଞା, thank you.
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।